କନ୍ଧମାଳ ଜିଲ୍ଲା ସିର୍ଲା ପଞ୍ଚାୟତରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ପାଠୁଆ ନାବାଳକ ରୋଜଗାରିଆ ପୁଅର ବିଦ୍ୟୁତ ତାର ସଂସ୍ପର୍ଶରେ ମୃତ୍ୟୁ ଘଟିଛି ଆଉ ଗ୍ରାମରେ ଖେଳିଯାଇଛି ଶୋକର ଛାୟା। ଝୁରୁଛି ଗାଁ ଆଉ ପୁଅକୁ ବାହୁନି ବାହୁନି କାନ୍ଦୁଛି ମା। ରୋଜଗାର ତଥା ପାଠୁଆ ପିଲାର ବିଦ୍ୟୁତରେ ପ୍ରାଣ ହରାଇଥିବା ହଠାତ୍ ବିଦ୍ୟୁତରେ ଜୀବନ ଚାଲିଗଲା କନ୍ଧମାଳ ଜିଲ୍ଲା ସିର୍ଲା ଗ୍ରାମ ପଞ୍ଚାୟତର ପରସଡ଼ି ଗ୍ରାମର ଦଶମ ଶ୍ରେଣୀର ଛାତ୍ର ଫିରୋଜ ପଟମାଝୀ। ସାଙ୍ଗମାନଙ୍କ ସହ ଗତକାଲି ଅପରାହ୍ନ 4ଟା ସମୟରେ ସିର୍ଲା ପଞ୍ଚାୟତକୁ ଘରୋଇ ସଉଦା ପାଇଁ ଯାଇଥିଲା। ବର୍ଷା ହେବାରୁ ଚାରିଜଣ ରହିଗଲେ। ବର୍ଷା ଛାଡ଼ିବା ପରେ ସନ୍ଧ୍ୟା ସମୟରେ ଅନ୍ଧାର ରାତି, ରାସ୍ତା ଦେଖାଯାଉନଥିଲା। ହଠାତ୍ ବିଦ୍ୟୁତ ତାର ଫିରୋଜର ମୁଣ୍ଡରେ ଲାଗିବାରୁ ଛଟପଟ ହୋଇ ଚାଲିଗଲା ତାର ଜୀବନ। ସମ୍ପର୍କୀୟ ଦାଦା ପୁତୁରାଙ୍କୁ ବଞ୍ଚାଇବାକୁ ଯାଇ ମଧ୍ୟ ବିଫଳ ହୋଇଥିଲେ ଆଉ ଘଟଣାସ୍ଥଳରେ ହିଁ ଫିରୋଜଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଘଟଣାକୁ ନେଇ ଗ୍ରାମବାସୀଙ୍କୁ ଜଣାଇବା ପରେ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ ବିଭାଗକୁ ଖବର ଦେବା ସହିତ ତୁମୁଡ଼ିବନ୍ଧ ଥାନା ଏସ୍ଡିପିଓ ତଥା ଜିଲ୍ଲାପାଳଙ୍କୁ ଜଣାଇଲେ। ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ସାହୁ ବିଳମ୍ବରେ ପହଞ୍ଚିଥିଲେ ଆଉ ଶବ ବ୍ୟବଚ୍ଛେଦ ପାଇଁ ମୃତ ଫିରୋଜଙ୍କ ପରିବାରକୁ 20,000 ଟଙ୍କା ସହାୟତା ରାଶି ଦେବା ପରେ ଶବକୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା।
ଘଟଣା ବୋଲେ ପିଲାମାନେ ଯାଇଥିଲେ ସିର୍ଲା ଦୋକାନ କରିବାକୁ ଯାଇଥିଲେ। ଆଉ ଗଲାବେଳେ ତାଙ୍କେ ଗଲା ପରେ ବିଜୁଳି ବର୍ଷା ଗଡ଼ଗଡ଼ି ମାରିକି ପବନ ସହ ବର୍ଷା ହେବାରୁ ଏ ବିଦ୍ୟୁତ ତାର ତଳେ ଖସି ପଡ଼ିଥିଲା। ଆଉ ଫେରିଲା ବେଳେ ଆଙ୍କେ ଫେରିଲା ବେଳେ ସନ୍ଧ୍ୟା ହେଇଗଲା, ଯାହାର ଫଳରେ ତାଙ୍କ ହାତରେ ଟର୍ଚ୍ଚ ଲାଇଟ୍ ବି ନଥିଲା। ଟର୍ଚ୍ଚ ଲାଇଟ୍ ନଥିବାରୁ ଏମାନେ ତାର ଆଉ ତଳେ ପଡ଼ିଛି ବୋଲି ଆଙ୍କେ ଆଉ ଜାଣିଛନ୍ତି କି? ଯେମିତି ଯାଇଥିଲେ ସେମିତି ଫେରୁଥିଲେ, ଆଉ ତାରକୁ ଖିଆଲ ନାହିଁ। ଗଲାବେଳେ ଗୋଡ଼ରେ ଲାଗିଯାଇଛି, ଆଉ ଗୋଡ଼ରେ ଲାଗିଗଲା ବେଳେ ଏମିତି ଛୋଟ ପୋଟ ହେଲା ବେଳେ ହାତରେ ଲାଗିଯାଏ, ସବୁ ପୋଡ଼ି ହେଇକି ମରିଛି। ଚାରି ଜଣ ଯାଇଥିଲେ, ଯାଇକି ଆସୁଥିଲେ, ଫେରୁଥିଲେ ଦୋକାନ କରିକି। ଆଉ
ସମୟ କେତେ ହେବ?
ସମୟ ପ୍ରାୟ 7ଟା ପାଖାପାଖି ହେବ। ସେଥିପାଇଁ ଅନ୍ଧାର ଟିକେ ଝିପଝିପା ହେଇଥିଲା, ଦେଖିପାରି ନାହାନ୍ତି। ଆଉ ଜଣା ହେଇଥିଲା, ଫୋନ୍ ବି କରାହେଇଥିଲା।
କାହାକୁ ଫୋନ୍ କରିଥିଲେ?
ଆଉ ଯିଏକି ଆମର ଲାଇନ୍ ମ୍ୟାନ୍ ଅଛନ୍ତି ତାଙ୍କୁ ଫୋନ୍ କରାହେଇଥିଲା। ତାଙ୍କେ ପୁଣି ଲାଞ୍ଚ ମାଗିଥିଲେ, ଲାଞ୍ଚ ଦେଲେ ମୁଁ ତାର ଉଠେଇଦେବି, ନହେଲେ ଉଠେଇଦେବି ନାହିଁ। ସରକାରୀ ବୋଲେ ଆମେ ଚାହୁଁଛୁ ଆଉ ସରକାର ଆମକୁ କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ।
କୋଉ ପ୍ରକାର ସାହାଯ୍ୟ ଆବଶ୍ୟକ?
ସାହାଯ୍ୟ ବୋଲେ ଆମେ ଜଣେଇଛୁ ନା ସରକାରଙ୍କୁ, ଆଉ ଜଣାଇବା ଭିତରେ ବି ତାଙ୍କେ ଅବହେଳା କରିଛନ୍ତି। ସେଥିପାଇଁ ଆମର ଦାବି ଯେ ସରକାର ଆସିକି ଆମକୁ କିଛି ସାହାଯ୍ୟ କଲେ ଆମକୁ କିଛି ଉପକୃତ ମିଳିବ ବୋଲି ଆମେ ଆଶା କରୁ।
କନ୍ଧମାଳରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।